Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପରିମିତିର ଗୋଲକ ପାଠ ପଢ଼ିବା। ଗୋଲକ ତମର ହେଉଛି 5.10। ସମସ୍ତେ ଜାଣିଛ ତମର ପରିମିତିର କ'ଣ କ'ଣ ଅଛି FA1ରେ ନା 5.1, 5.2, 5.3, ତା ସହିତ ଡାଇରେକ୍ଟ 5.10, ଏତିକି, ଏ ତିନିଟା ପ୍ଲସ୍ ଏଇଟା, ଏ ଚାରିଟା ତମର ଦଶମ ଶ୍ରେଣୀ ପରିମିତିର FA1 ସିଲାବସ୍ରେ ଅଛି। ତ ଆମେ ଆଜି 5.10 ପଢ଼ିବା। 5.10 ତମର କ'ଣ ଅଛି? ଗୋଲକ। ମୁଁ ଜାଣିଛି ଯିଏ ବି ଡବଲ ଡବଲ ଦେଖୁଛି ନା ତମମାନଙ୍କ ଭିତରୁ ସମସ୍ତେ ସ୍ପିୟର ୱାର୍ଡଟା ଶୁଣିଥିବ। କିଏ ଦେଉଛି ସ୍ପିୟର ନା ରୋମାନ ରେଞ୍ଜ, ଏଇଟା ସମସ୍ତେ ଜାଣିଥିବ। କିନ୍ତୁ ଏଠି ତମର ଜ୍ୟାମିତି ପରିମିତିରେ ଗୋଲକ ମାନେ ସେଇ ରୋମାନ ରେଞ୍ଜର ସର୍ଟ ନାହିଁ, ଏଇଟା ହେଉଛି ତମର ଫୁଟବଲ ହେଲା। ଫୁଟବଲ ଆକାର ଯେମିତି ବା ଫୁଟବଲକୁ ମଧ୍ୟ ଆମେ ଗୋଲକ କହିପାରିବା। ତ ସେ ପ୍ରକାର ବସ୍ତୁ ଗୁଡ଼ିକ ଆମେ ସବୁ ଗୋଲକ ବୋଲି କହିଥାଉ ହେଲା। ନର୍ମାଲ ଗୋଲକର ଚିତ୍ର ତମେ ଏମିତି କରିପାରିବ, ଠିକ ଅଛି। ଏଇଟା ଗୋଟେ ଗୋଲକ, କିନ୍ତୁ ବୃତ୍ତ ଏବଂ ଗୋଲକ ଭିତରେ ବହୁତ ପାର୍ଥକ୍ୟ ଅଛି। ବୃତ୍ତ ଗୋଲକ ମଧ୍ୟରେ ବହୁତ ପାର୍ଥକ୍ୟ। ବୃତ୍ତ କ'ଣ? ଯୋଉ ଚୁଡ଼ି, ଝିଅ ପିଲାଙ୍କ ଚୁଡ଼ି ଦେଖିଥିବ, ସେ ହେଉଛି ବୃତ୍ତ। କିନ୍ତୁ ଗୋଲକ ମାନେ କ'ଣ? ଫୁଟବଲ। ଡିଫରେନ୍ସ ବୁଝୁଛ ନା ନାହିଁ? ବୃତ୍ତରେ କ'ଣ ରହୁଛି? ବୃତ୍ତ ହେଉଛି ଗୋଟେ ଆମର 2D। 2D ମାନେ କ'ଣ? ସେ ଟୁ ଡାଇମେନସନ୍, ଯାହାର ଦୈର୍ଘ୍ୟ ଅଛି ପ୍ରସ୍ଥ ଅଛି। କିନ୍ତୁ ଗୋଲକର କ'ଣ ତିନିଟା ଅଛି। ଇଏ ହେଉଛି ଆମର 3D। 3D ମାନେ କ'ଣ? ଥ୍ରୀ ଡାଇମେନସନ୍, ତିନୋଟି ଅକ୍ଷ, ଏକ୍ସ ଅକ୍ଷ, ୱାଇ ଅକ୍ଷ, ଜେଡ୍ ଅକ୍ଷ, ବା ଦୈର୍ଘ୍ୟ ଅଛି ତାର, ପ୍ରସ୍ଥ ଅଛି ଏବଂ ତା ଉଚ୍ଚତା ଅଛି। ଗୋଲକର ତିନିଟା ଅଛି। ତ ଏସବୁ ବୃତ୍ତ ହେଉଛି ଆମର ଗୋଟେ ଦ୍ୱିମାତ୍ରିକ ବସ୍ତୁ, ଆଉ ଗୋଲକ ହେଉଛି ଗୋଟେ ତ୍ରିମାତ୍ରିକ ବସ୍ତୁ। ମାନେ ଏଇଟା ଗୋଟେ ଘନ ବସ୍ତୁ ମଧ୍ୟ ଆମେ କହିପାରିବା, କାହିଁକିନା ଏମାନଙ୍କର ଆମେ ଆୟତନ ବାହାର କରିଥାଉ। କାରଣ ଗୋଲକର, ସମଘନର, ଆୟତନର, ସିଲିଣ୍ଡରର, କୋନ୍ର, ଏମାନେ ସବୁ ଯେହେତୁ ଘନ ବସ୍ତୁ, ତେଣୁ ଏମାନଙ୍କର ଆୟତନ ବାହାର କରାଯାଇଥାଏ। କିନ୍ତୁ ଦ୍ୱିମାତ୍ରିକ ବସ୍ତୁର ଆୟତନ ନୁହେଁ, ତାର କେବଳ କ୍ଷେତ୍ରଫଳ ବାହାର କରାଯାଏ। ଓକେ, ତ ଗୋଲକ କ'ଣ ସମସ୍ତେ ଜାଣିଛ। ମୁଁ ବେଶୀ କହିଲେ ତମେ କହିବ ସାର୍ କ'ଣ ବେଶୀ ବକ ବକ ହଉଛନ୍ତି, ଆମେ କ'ଣ ଜାଣିନୁ, ଛୋଟ ପିଲା କ୍ଷୀର ପିଉଛୁ ଆମେ, ଆମ ଗୋଲକ ଶିଖଉଛ। ତ I Hope ସମସ୍ତେ ଗୋଲକ କ'ଣ ଜାଣିଛ। ଷ୍ଟାର୍ଟ କରିବା ଡାଇରେକ୍ଟଲି ଆମେ ଫର୍ମୁଲା ଉପରକୁ ଯିବା। ତ ଫାର୍ଷ୍ଟ ମୁଁ ଲେଖିବି ଗୋଟେ ନିଦା ଗୋଲକ ନେବା। ନିଦା ଗୋଲକ, ନିଦା ଗୋଲକ ମାନେ କ'ଣ? ପିଲାବେଳେ ବାଟି ଖେଳିଥିବ, ବାଟି ହେଉଛି ଗୋଟେ ନିଦା ଗୋଲକ, ତା ଭିତରେ କିଛି ପବନ ନାହିଁ, ପୁରା ସେ ପ୍ୟାକ୍ ହେଇଯାଉଛି ହେଲା। କିମ୍ବା ପିଙ୍ଗ ପଙ୍ଗ ବଲ୍, ଏସବୁ କ'ଣ ଗୋଟେ ଗୋଟେ ନିଦା ଗୋଲକ। ତ ନିଦା ଗୋଲକର ଏଇଟା କେନ୍ଦ୍ରବିନ୍ଦୁରୁ ଏଇଟା କ'ଣ ବ୍ୟାସାର୍ଦ୍ଧ। ତ ଫାର୍ଷ୍ଟ ଲେଖିବେ କ'ଣ? ନିଦା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ। ନିଦା ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା 4 ପାଇ ଆର୍ ସ୍କୋୟାର ହେଲା, 4 ପାଇ ଆର୍ ସ୍କୋୟାର। ପୃଷ୍ଠତଳ ମାନେ କ'ଣ? ତାର ଯୋଉ ବାହାର ପାର୍ଶ୍ୱ ଦେଖୁଛ ନା ପୁରା, ଯୋଉଟା ତମେ ଛୁଁଛ, ମୁଁ କହିବି ଗୋଟେ ବାଟିର ବାହାର ପାର୍ଶ୍ୱଟା ପୁରା ତା କଲର ଦେବ ତମେ, ତ କ'ଣ କର ପୁରା ସେ ପାର୍ଶ୍ୱଟା ବାହାରର ଯୋଉଟା ଛୁଁଛ ତମେ, ସେ ହେଉଛି ତାର ବାହାର ପାର୍ଶ୍ୱ ବା ପୃଷ୍ଠତଳ, ବା ତମେ ତା ପାର୍ଶ୍ୱ ପୃଷ୍ଠତଳ କହିପାରିବ, ସମଗ୍ର ପୃଷ୍ଠତଳ ବି କହିପାରିବ, ସେ ଗୋଟେ ଏକା ହେଲା। ତ ତାର କ୍ଷେତ୍ରଫଳ କ'ଣ? 4 ପାଇ ଆର୍ ସ୍କୋୟାର। ତାପରେ ଆସିଲା ଆୟତନ ବା ଘନଫଳ। ତା ମାନେ କ'ଣ? ସେ କେତେ ସ୍ଥାନ ଅଧିକାର କରୁଛି ବାୟୁମଣ୍ଡଳରେ, ସେ କେତିକି ସ୍ଥାନ ଅଧିକାର କରୁଛି, ବା ତା ଭିତରେ ଆକ୍ଚୁଆଲି କେତେ ଜିନିଷ ପ୍ୟାକ୍ ହେଇକି ଅଛି ସେ ଭିତରେ। ଯଦି ମୁଁ କହିବି ଗୋଟେ ଲୁହାର ଗୋଲକ ନେବ, ତାମାନେ ସେଥିରେ କେତେ ଲୁହା ଲାଗିଛି। ଯଦି ମୁଁ କହିବି ମାଟିରେ ଗୋଟେ ଗୋଲକ ତିଆରି କର, ତାହେଲେ ସେ ଭିତରେ କେତେ ମାଟି ଲାଗିଛି। କାଚ ଗୋଟେ ଗୋଲକ ତିଆରି କର, ତ କେତେ କେତେ କାଚ ଲାଗିଛି। ତ ସେଇଟା ହେଉଛି ତାର ଆୟତନ ବା ତା ଘନଫଳ, ଅର୍ଥାତ୍ ସିଏ କେତିକି ସ୍ଥାନ ଅଧିକାର କରୁଛି ବାୟୁମଣ୍ଡଳରେ, ତାର ସ୍ଥାନ କେତେ ଆକ୍ଚୁଆଲି। ତ ତାର ଫର୍ମୁଲା ହେଉଛି 4/3 ପାଇ ଆର୍ କ୍ୟୁବ୍। ଏଠି କ'ଣ ଏଇଟା 4 ପାଇ ଆର୍ ସ୍କୋୟାର ଥିଲା, ତ ଆର୍ ସ୍କୋୟାରଟା ଆର୍ କ୍ୟୁବ୍ ହେଇଯିବ, ଆଉ 4 ଥିଲା ଏଠି କ'ଣ 4/3 ହେଇଯିବ, ମାନେ 3 ହରଣ ହେଇଯିବ, ବାସ୍ ଏତିକି। ଠିକ୍ ଅଛି, ବାସ୍ ଏତିକି। ତ ଏଇଟା ଥିଲା କ'ଣ ନିଦା ଗୋଲକର। ତାପରେ ଆମେ 2 ନମ୍ବର ଦେଖିବା ଫମ୍ପା ଗୋଲକ। ଫମ୍ପା ଗୋଲକ, ଫମ୍ପା ଗୋଲକର ଅର୍ଥ କ'ଣ ନା ଫୁଟବଲ କିମ୍ବା ରବର ବଲ୍, ଏସବୁ ଫମ୍ପା ଗୋଲକ। ତାର ଭିତରେ ବାୟୁ ଥାଏ, ଭିତରେ ପବନ ଥାଏ କିଛି ଅଂଶ, ତେଣୁ ସେମାନେ ଆମେ କ'ଣ କହିଥାଉ? ଫମ୍ପା ଗୋଲକ। ଦେଖିପାରୁଛ ଏଇଟା କ'ଣ ନା ଫମ୍ପା ଗୋଲକଟା, ଏଇଟା ଯୋଉଟା ଫମ୍ପା ଗୋଲକ, ତାର ଭିତର ରେଡ଼ିୟସକୁ ସ୍ମଲ୍ ଆର୍ ଦିଅ, ବାହାର ରେଡ଼ିୟସକୁ କ୍ୟାପିଟାଲ ଆର୍ ଦିଅ। ମୁଁ ଜାଣିଛି ମୋ ବୃତ୍ତ ଅଙ୍କନ ଦେଖି ହସୁଥିବ, ଆକ୍ଚୁଆଲି ପେଣ୍ଟିଂ ମୋର ଠିକ୍ ହୁଏନି, ତ ଟିକେ ତେଢ଼ା ହେଇଛି ବୃତ୍ତଟା ହେଲା। ତ ଭିତର ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ଦିଅ, ଛୋଟ ଆର୍ ଦିଅ, ବାହାର ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଦିଅ, ମାନେ ଟିକେ ଅଧିକ ରହିବ ସେଟା। ଆଉ ତ ଏ ପ୍ରକାର ଆମର ଗୋଲକ ଅଛି। ତ ଆମେ ଫାଷ୍ଟ ଆର ଫର୍ମୁଲା କ'ଣ ଅଛି ନା ବହିବୃତ୍ତର ବା ବହିପୃଷ୍ଠର କ୍ଷେତ୍ରଫଳ। ବହିପୃଷ୍ଠ ମାନେ କ'ଣ? ଗୋଟେ ଫୁଟବଲର ତ ଯୋଉ ବାହାର ପାର୍ଶ୍ୱଟା ଛୁଁଛ ସେଇଟା। ସୂତ୍ର ହେଉଛି 4 ପାଇ କ୍ୟାପିଟାଲ ଆର୍ ସ୍କୋୟାର। ମାନେ ଗୋଟେ ଗୋଲକ, ନିଦା ଗୋଲକର ବହିପୃଷ୍ଠ କ୍ଷେତ୍ରଫଳ ଯାହା ବା ପୃଷ୍ଠତଳ କ୍ଷେତ୍ରଫଳ ଯାହା, ଫମ୍ପା ଗୋଲକର ବି ସେଇଆ, କେବଳ ବ୍ୟାସାର୍ଦ୍ଧ ତୁମେ ଯୋଉଟା ବ୍ୟାସ ଥିବ ସେ ବ୍ୟାସାର୍ଦ୍ଧର ସ୍କୋୟାର କରିବ। ବି ଅନ୍ତବୃତ୍ତର, ଅନ୍ତ ବା ଭିତର ବୃତ୍ତର କ୍ଷେତ୍ରଫଳ କ'ଣ ଆସିବ ନା 4 ପାଇ ସ୍ମଲ୍ ଆର୍ ସ୍କୋୟାର। ବ୍ୟାସାର୍ଦ୍ଧ ତ ସ୍କୋୟାର ହେବ ଗଲା, ଆଉ କ୍ଷେତ୍ରଫଳ ପଚାରିଲା ନା 4 ପାଇ କ୍ୟାପିଟାଲ ଆର୍ ସ୍କୋୟାର କରିବ, ଏଟାକୁ ସ୍ମଲ୍ ଆର୍ ସ୍କୋୟାର କରିବ। ତାପରେ ସି, ଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କ୍ଷେତ୍ରଫଳ ତା ମାନେ କ'ଣ? ସମଗ୍ର ପୃଷ୍ଠତଳ ମାନେ କ'ଣ? ବାହାରଟା ତା ସହିତ ଭିତରଟା, ସେ ଦୁଇଟା କୁହାଯାଉଛି। ବାହାର ବୃତ୍ତ ତା ସହିତ ଭିତର ବୃତ୍ତ ମିଶିଲେ କ'ଣ ହେଇଯିବ ତମର ନା 4 pi capital R square plus 4 pi small r square ମିଶିଲେ କ'ଣ 4 ପାଇ କମନ୍ ବାହାରିବ, ବାହାରିବ r square plus r square ହେଲା। ତାପରେ ଆୟତନ, ଏଟା କି ଗୋଲକ କଥା କହୁଛି? ଫମ୍ପା ଗୋଲକର ହେଲା ଆୟତନ ବା ଘନଫଳ। ସୂତ୍ର କ'ଣ ନା ଦେଖ କେମିତି ଜାଣିବ ତମେ ନା ଏ ଯୋଉ ବାୟୁ ଅଛି ନା ଭିତର ଅଂଶଟା, ତାକୁ ଆମେ କାଟିଦେବାକୁ ପଡ଼ିବ। ଆମର କେତେ ଅଂଶରେ ଆୟତନ ମାନେ କ'ଣ? ଏଇ ଅଞ୍ଚଳ ଏ ଯୋଉ ବଳୟ ଦେଖୁଛ ନା, ସେଇ ଅଞ୍ଚଳ ଅଛି ଆମର ଆୟତନ, କାହିଁକିନା ଭିତରେ ତ ବାୟୁ ଅଛି, ତାକୁ ଆମେ ହିସାବ ନେବାନି, ତ ରହିବ କ'ଣ ଏତିକି। ତ ଆମେ କ'ଣ କରିବା? ପୁରା ଗୋଟେ ଭାବିନିଅ ନିଦା ଗୋଲକ, ସେ ନିଦା ଗୋଲକର ଆୟତନ କରିବ, ସେ ଭିତରେ କ'ଣ ଭିତରଟା ଆଉ ଗୋଟେ ଗୋଲକ ଭାବି ଆର ଆୟତନ ମାଇନସ୍ କରିଦେବ। ମାଇନସ୍ କଲେ ତମକୁ କ'ଣ ମିଳିବ? ଏଇ ଦୁଇଟା ମାଇନସ୍ କଲେ ତମକୁ କ'ଣ ମିଳିବ? ଏତିକି ଆର ଆୟତନ ମିଳିବ ନା? ମିଳିବ ନା ନାହିଁ? ତେଣୁ କ'ଣ ଲେଖିବ ନା ଆୟତନ ବା ଘନଫଳରେ କ'ଣ ଲେଖିବ ତମେ? ମାଇନସ୍ କରିଦେବ। ଆଉ ବାହାର ଗୋଲକର ଆୟତନ ପାଇଁ କ'ଣ ଲେଖିବ ନା 4/3 ପାଇ ଆର୍ କ୍ୟୁବ୍ ବା କ୍ୟାପିଟାଲ ଆର୍ କ୍ୟୁବ୍। ଭିତର ପାଇଁ ଗୋଲକର ଆୟତନ ସୂତ୍ର ତମେ ଜାଣିଛ 4/3 ପାଇ ସ୍ମଲ୍ ଆର୍ କ୍ୟୁବ୍ ହେବ। ଏଥିରେ ମାଇନସ୍ କଲେ କ'ଣ ହେବ ନା 4/3 pi whole into r cube minus r cube। ବାସ୍, ଏ ହେଉଛି କ'ଣ ଫମ୍ପା ଗୋଲକର ଆୟତନର ସୂତ୍ର ହେଲା। ଭିଡ଼ିଓ ଷ୍ଟପ୍ କରି ଲେଖିଦିଅ ସମସ୍ତେ। ତାପରେ ଚାଲ ଆମେ ଯିବା କ'ଣ ଆମର 3 ନମ୍ବର ଅର୍ଦ୍ଧ ଗୋଲକ ହେଲା। ଅର୍ଦ୍ଧ ଗୋଲକ, ଅର୍ଦ୍ଧ ଗୋଲକ ମାନେ କ'ଣ? ଗୋଟେ ବାଟି ନିଅ ବା କାଚ ନିଅ, ତାକୁ ଅଧା କରିଦିଅ, ବା ମାଟିର ଗୋଟେ ଗୋଲ କରି ତାକୁ ଅଧା କରିଦେବ ହେଲା, ସେ ହେଉଛି କ'ଣ ଅର୍ଦ୍ଧଗୋଲକ। ତ ଅର୍ଦ୍ଧଗୋଲକରେ ତମର ତାର ପୃଷ୍ଠଟା ଏମିତି ରହିବ, ଗୋଟେ ବୃତ୍ତାକାର ରହିବ, ଆଉ ଉପରଟା ଏମିତି ହେବ ଆଉ ହେଲା। ତ ସେ ବ୍ୟାସାର୍ଦ୍ଧକୁ ଆର୍ ନେଇଯାଅ, ସ୍ମଲ୍ ଆର୍ ନେଇଯାଅ, ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେଇଯାଅ। ଓକେ, ତ ଆର୍ ଚାଲ ଫର୍ମୁଲା ଗୁଡ଼ିକ ଲେଖିବା। ଅର୍ଦ୍ଧଗୋଲକର ସବୁ କ'ଣ କ'ଣ ଫର୍ମୁଲା ଅଛି? ବକ୍ରତଳ କ୍ଷେତ୍ରଫଳ ଦିଅ ଫାଷ୍ଟ। ବକ୍ରତଳର କ୍ଷେତ୍ରଫଳ, ବକ୍ରତଳ ମାନେ କ'ଣ? ଏଇଟା ଦେଖୁଛି, ଖାଲି ଏଇଠୁ ଏତିକି, ଖାଲି ସେଇଠୁ ସେତିକି। ତ ଆମେ ଯଦି କ'ଣ ପୁରା ଗୋଟେ ଗୋଲକର କ୍ଷେତ୍ରଫଳ ସୂତ୍ର କ'ଣ 4 ପାଇ ଆର୍ ସ୍କୋୟାର, ତାର ଅଧା କରିଦିଅ ମାନେ କେବଳ ଏତିକି, ଏତିକିର କ'ଣ ହେବ ନା 4 ଅଧା କ'ଣ 2, ତ 2 ପାଇ ଆର୍ ସ୍କୋୟାର ସରିଲା। ବିରେ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ, ଆଧାର ମାନେ କ'ଣ? ଯୋଉ ବୃତ୍ତ ଦେଖୁଛୁ ନା ବେସଟା, ସେଟା ସେ ଆଧାର, ତାର ଜାଣିଛ ବୃତ୍ତ, ସେ ଗୋଟେ ବୃତ୍ତ ମାନେ କ'ଣ କେବଳ ପାଇ ଆର୍ ସ୍କୋୟାର। ତାପରେ ସମଗ୍ର ଦେଇଦିଅ, ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ସମଗ୍ର ପୃଷ୍ଠ ମାନେ କ'ଣ? ସେ ବକ୍ର ତା ସହିତ ଆଧାର ଦୁଇଟା ମିଶେଇ ଦିଅ ହେଲା। ତ ବକ୍ର ହେଉଛି 2 ପାଇ ଆର୍ ସ୍କୋୟାର, ଆଧାର ହେଉଛି ପାଇ ଆର୍ ସ୍କୋୟାର, ମିଶିଲେ କେତେ? 3 ପାଇ ଆର୍ ସ୍କୋୟାର ସରିଲା। ତାପରେ ଡି ଦିଅ ଘନଫଳ ବା ଆୟତନ। ଦେଖ ପୁରାଟା ଗୋଲକର ଆୟତନ କେତେ? 4/3 ପାଇ ଆର୍ କ୍ୟୁବ୍, ତାର ଅଧା କରିଦିଅ, ଅଧା ମାନେ କ'ଣ 4/3 ଅଧା କଲେ 2/3 ହେବ, ତ 2/3 ପାଇ ଆର୍ କ୍ୟୁବ୍, ବାସ୍ ଏତିକି ହେଲା 2/3 ପାଇ ଆର୍ କ୍ୟୁବ୍। ତମର ଫର୍ମୁଲା କେବଳ ଏତିକି, ଇଏ 4 ସେ 4 4 4 8 ନା ପୂର୍ବଟା ଆମେ କେତେ ରଖିଲା? ହଁ, ପୂର୍ବ 4ଟା ଥିଲା, ଏଇଟା 4ଟା 8ଟା ହେଲା। ପ୍ରଥମରେ 1 ନମ୍ବର ଆମେ 2ଟା ଲେଖିଲେ, ତ ଟୋଟାଲ 10ଟା ଫର୍ମୁଲା। 10ଟା ଫର୍ମୁଲାରେ ତମର ସବୁ କିଛି ଏକ୍ଜାମ୍ପଲ ଡିସ୍କସନ୍ କରାଯିବ। ଓକେ, ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ଗୋଟିଏ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ଦେଲା 5544, ହେଲେ ତାର ଆୟତନ ନିର୍ଣ୍ଣୟ କର। ପୃଷ୍ଠତଳ କ୍ଷେତ୍ରଫଳ ଆୟତନ ପଚାରିଛି। ତ ଆନ୍ସରରେ ଆମେ କ'ଣ ଲେଖିବା ନା আর ଉଦାହରଣ 23, 24, 25, 26 ଛାଡ଼ିଦେଲି ମୁଁ, ଦୁଇଟା ଉଦାହରଣ ମୁଁ ଛାଡ଼ି ଦେଇଛି ପିଲାମାନେ, ମୁଁ କରିଦେଉଛି ହେଲା, ଏଠି କରିଦେଉଛି ମୁଁ ଆକ୍ଚୁଆଲି ଦୁଇଟା ଉଦାହରଣ ଛାଡ଼ିଦେଲି, ଏଠି କୁଆଡ଼େ ଗଲା ମୋର ଠିକ୍ରେ ମନେ ପଡ଼ୁନି। ହଁ, ଏଠି ଅଛି, ଏଠି ଅଛି। ଦେଖ ଉଦାହରଣ 21 ଦେଖ, ଗୋଟେ ଗୋଲକର ବ୍ୟାସାର୍ଦ୍ଧ ଦେଲା, ତାର ପୃଷ୍ଠତଳ କ୍ଷେତ୍ରଫଳ ଘନଫଳ କେତେ ପଚାରିଛି। ତ ଆନ୍ସରରେ ଲେଖିଦିଅ ଗୋଲକର ବ୍ୟାସାର୍ଦ୍ଧ, ଗୋଲକର ବ୍ୟାସାର୍ଦ୍ଧ। ତ ଗୋଲକର ବ୍ୟାସାର୍ଦ୍ଧ ଆର୍ is equal କେତେ ଦେଲା? 3.5 ମିଟର ହେଲା। ତାପରେ ଲେଖ ପୃଷ୍ଠତଳ କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ କ'ଣ ସୂତ୍ର ଅଛି? 4 pi r square is equal to 4 into pi ମାନେ କ'ଣ 22/7 ଦେଇଛି ଏଠି, ଦେଉଛି ନା 22/7 ଦେଇଛି, ଇଣ୍ଟୁ ଆର୍ ସ୍କୋୟାର, ଆର୍ ମାନେ କ'ଣ 3.5 ଇଣ୍ଟୁ 3.5 ହେଲା।
ହେଲା, ତ ୟାକୁ ତମେ ପୁରା କଟାକଟି କରିପାରିବ, ଆରାମସେ କରିଦେବ। 3.5ରେ କେତେ ହେଲେ 7 ହେବ ନା 2, ଆକୁ 2 ଗୁଣ କଲେ 7 ଆସିବ, 2କୁ 4 ହେଲେ 2, 22 ଗୁଣ 44, 44 ଗୁଣ 3.5। ତ ଆନ୍ସର କେତେ ଆସିବ? 154 ଆସିବ। ଏଇଟା 154 ବର୍ଗ ମିଟର। ତାପରେ ଘନଫଳ ବାହାର କର। ଘନଫଳ ବା ଆୟତନ ସୂତ୍ର କ'ଣ? 4/3 pi r cube is equal 4/3 into pi ମାନେ କ'ଣ? 22/7 ଇଣ୍ଟୁ ଆର୍ କ୍ୟୁ, ତମେ 3.5 ଗୁଣନ 3.5 ଗୁଣନ 3.5। ଆକୁ ଆରାମସେ କଟାକଟି କରିପାରିବ, କିଛି ଅସୁବିଧା ନାହିଁ। ହେଲା, 305ର ଦୁଗୁଣ, ଇଏ 2 4 ଗଲେ 2, ଆଉ ରହିଲା 2 ଗୁଣ 22, ତଳେ 3 ଅଛି, 305 305। ତ ତମର ଫାଇନାଲ୍ ଆନ୍ସର କେତେ ଆସୁଛି ଏଠି? ଏଠି ଆସିବ ତମର, ତମେ ଦଶମିକ କରିପାରିବ କିମ୍ବା ଆଗକୁ ତମେ ପୂର୍ଣ୍ଣ ସଂଖ୍ୟା ମିଶ୍ର ଭଗ୍ନାଂଶରେ କରିପାରିବ, ବଟ୍ କାଲକୁଲେଟର କରି ତମେ ଦଶମିକ ଲେଖ, ମୁଁ ମିଶ୍ର ଭଗ୍ନାଂଶ କରିଦେଉଛି। ଆନ୍ସର ଆସିବ ଆମର 179.2/3 ଘନ ମିଟର। ଆକୁ ତମେ ବାଇ 10 ବାଇ 10 ବି କରିପାରିବ, ହେଲା, କିଛି ଅସୁବିଧା ନାହିଁ। ଗୁଣ କର, ଏମିତି ମିଶ୍ର ଭଗ୍ନାଂଶ କର, ଚଳିବ। ତ ଦେଖ, ମନେ ରଖ ଗୋଟେ ଜିନିଷ, କ୍ଷେତ୍ରଫଳର ଏକକ ହେଉଛି କ'ଣ? ବର୍ଗ। ବର୍ଗ କରି ଲେଖିବ। ଏବଂ ଘନଫଳର ଏକକ ତମେ କ'ଣ ଲେଖିବ ନା ଘନ କରି ଲେଖିବ, ଯେମିତି ଘ ମି ଲେଖିଲି ମାନେ ଘନ ମିଟର। ତାପରେ ଉଦାହରଣ 22 କ'ଣ ଅଛି? 14 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ଆୟତନ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, 14 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ଆୟତନ ବାହାର କରିବା ଆଉ ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତ ଆନ୍ସର ଲେଖ, ଫାର୍ଷ୍ଟ ଲେଖିଦିଅ ବ୍ୟାସାର୍ଦ୍ଧ, ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ, ଅର୍ଦ୍ଧ ଗୋଲକର ବ୍ୟାସାର୍ଦ୍ଧ କେତେ ଅଛି? ତା ବ୍ୟାସାର୍ଦ୍ଧ ଆର୍ is କେତେ ଅଛି ନା 14 ସେମି। ତ କ୍ୱେଶ୍ଚନ ହେଲା ଅର୍ଦ୍ଧଗୋଲର ଆୟତନ, ଅର୍ଦ୍ଧଗୋଲକର ଆୟତନ କ'ଣ ଦେଖିଲେ? ଯଦି ପୁରା ଗୋଲକର ଆୟତନ 4/3 ପାଇ ଆର୍ କ୍ୟୁ, ଅର୍ଦ୍ଧଗୋଲକର କ'ଣ 2/3 ହେଇଯିବ, 4 ଅଧା ନା, ତ 2/3 ପାଇ ଆର୍ କ୍ୟୁ, ତାମାନେ 2/3 ଇଣ୍ଟୁ ପାଇ ମାନେ କେତେ? 22/7 ଇଣ୍ଟୁ ଆର୍ କ୍ୟୁ, 14 ଗୁଣନ 14 ଗୁଣନ 14, କେତେ ଆସିବ ତମର ଆନ୍ସର ଆସିବ? ମୁଁ କରୁନି, ତମେ ନିଜେ ଏଠି କଟାକଟି କରି କରିପାରିବ। ହେଲା, ସବୁ କଟେଇଦେବ ତମେ। ତ ଲାଷ୍ଟକୁ ଏଇଟା ମଧ୍ୟ ମିଶ୍ର ମାନସ ରଖିଦେଉଛି ମୁଁ, 5749.1/3, ଏତିକି ଘନ ମିଟର। ଠିକ ଅଛି, ତ ଆୟତନ ସରିଲା। ତାପରେ ସେ କ'ଣ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତମେ ଜାଣିଛ ଗୋଟେ ଅର୍ଦ୍ଧଗୋଲକର କ'ଣ ବକ୍ର ପୃଷ୍ଠତଳ ଅଛି ଆଉ ଭୂମି ଅଛି ବା ଆଧାର ଅଛି, ଦୁଇଟା ମିଶିଲେ କ'ଣ 3 ପାଇ ଆର୍ ସ୍କୋୟାର। ତ 3 ପାଇ ଆର୍ ସ୍କୋୟାର ତା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, 3 ପାଇ ଆର୍ ସ୍କୋୟାର ମାନେ 3 ଇଣ୍ଟୁ ପାଇ ମାନେ କ'ଣ 20/7 ଇଣ୍ଟୁ ଆର୍ ସ୍କୋୟାର। ଆର୍ କେତେ? 14 ଅଛି, ତ 14 ଗୁଣ 14, ତାକୁ ବି ତମେ କଟାକଟି କରିବ, 7 ଗୁଣ 14 ହେଉଛି 14 ଗୁଣ 28, 22 3 66, 28 ଗୁଣ 66, ତ ଆନ୍ସର ଆସିବ 1848। ଏଟା ବର୍ଗମିଟର ହେବ, ସେ ଘନମିଟର, ଏଟା ବର୍ଗମିଟର। ସରିଲା, 21 22 ସରିଲା। ତାପରେ ଚାଲ 23 ନମ୍ବର ଯିବା। ଉଦାହରଣ 23, ଗୋଟେ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ଦେଲା ଆଉ ତାର ଆୟତନ ପଚାରିଲା। ଆନ୍ସର ତାର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଯିବା। ମନେକର ଗୋଲକର ବ୍ୟାସାର୍ଦ୍ଧ, ମନେକର ଗୋଲକର ବ୍ୟାସାର୍ଦ୍ଧ is equal କ'ଣ ଆର୍ ସେମି। ମାନେ ତା ବ୍ୟାସାର୍ଦ୍ଧ ଆର୍ ହେଲା ପରେ ଆମେ କ'ଣ ଲେଖିବା? ତା ପୃଷ୍ଠତଳ କ୍ଷେତ୍ରଫଳ କରିବା ଏବେ। ହେଲା, ବ୍ୟାସାର୍ଦ୍ଧ ଆର୍ ହେଲା ପରେ ଲେଖ ପ୍ରଶ୍ନ ଅନୁସାରେ ବା ତାକୁ ତା ପୃଷ୍ଠତଳ ଲେଖିଦିଅ, ଆଉ ଗୋଟେ ଷ୍ଟେପ୍ ଲେଖିଦିଅ ପୃଷ୍ଠତଳ କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ। ତ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ଆସିବ? ଗୋଲକର 4 ପାଇ ଆର୍ ସ୍କୋୟାର। ତାହେଲେ ପ୍ରଶ୍ନ ଅନୁସାରେ ଏଇଟା ହେଉଛି କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର is equal to ଦେଇଛି କେତେ? 5544 ଦେଇଛି ସେ କୋଶ୍ଚିନ୍, ଦେଖ ଏତିକି ଦେଇଛି। ତ ୟାକୁ ସଲ୍ଭ କଲେ ଆମର ଆର୍ ସ୍କୋୟାର ପଳେଇ ଆସିବ, ଆର୍ ଆସିଯିବ ଆକୁ ସଲ୍ଭ କଲେ। ହେଲା, ଆକୁ ସଲ୍ଭ କଲେ ଆମକୁ ଆର୍ ମିଳିଯିବ। ତ ମୁଁ ଏଠି ଲେଖିଦେଉଛି implies 4 into 22/7 into r square is equal କେତେ ନା 5 5 4 4। ତାହେଲେ ଖାଲି ଆର୍ ସ୍କୋୟାର is equal କ'ଣ ହେବ? 5 5 4 4 ଗୁଣନ 7 ବାଇ 22 ଗୁଣନ 1 ବାଇ 4 ହେଲା ନା? ତ କଲେ କେତେ ଆସିବ ତମ? 441 ଆସିବ, 441। ତ ଖାଲି ଆର୍ କେତେ ହେବ? ଆର୍ ସ୍କୋୟାର ଯଦି 441 ହେଉଛି, ତାହେଲେ ଆର୍ କେତେ ହେବ ନା ଆର୍ ଯିବ 441ର ରୁଟ୍ ଓଭର, ଯେଉଁଟାକି ଆସିବ ଆମର କେତେ? 21 ଆସିବ। ହେଲା, ତ ଆନ୍ସର କ'ଣ ତମର? ଆନ୍ସର ହେଉଛି 21। ଠିକ୍ ଅଛି, ତ ଆର୍ ଜାଣିଲେ ତାପରେ ଆମେ କ'ଣ କରିବା? ତାର ଘନଫଳ ବାହାର କରିବା। ସେ କ୍ୱେଶ୍ଚିନ୍ କହୁଛି ଘନଫଳ ବା ଆୟତନ ବାହାର କର। ତ 4/3 into pi r cube, pi r cube। ତ 4/3 ପାଇ ମାନେ କ'ଣ? 22/7 ଗୁଣନ ଆର୍, ଆର୍ କେତେ? ଆର୍ ହେଉଛି 21 ଗୁଣନ 21 ଗୁଣନ 21। ଆଗ ସମାଧାନ କରିବ, ସମାଧାନ କଲା ପରେ ଆନ୍ସର ଆସିବ 38,808, ଏତିକି ଘନ ସେମି। ବାସ୍ ହେଲା। ଆମେ ସମଗ୍ର ପୃଷ୍ଠତଳରୁ ଆର୍ ଆଣିଲେ, ଆର୍ରୁ ଘନଫଳ ଆଣିଦେଲେ 4 by 3 pi r cube ବାହାର କରିକି। ନେକ୍ସଟ 24, 25, 26, ଆଉ ତିନିଟା ରହିଲା। 7 ସେମି ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ସମଘନକାର କାଠଖଣ୍ଡକୁ କାଟି ବୃହତ୍ତମ ଏକ ଗୋଲକରେ ପରିଣତ କରାଗଲା। ଗୋଲକର ଘନଫଳ ସ୍ଥିର କର। କ'ଣ କହିଛି ନା ଗୋଟେ ସମଘନାକାର କାଠଖଣ୍ଡ ଅଛି, ମାନେ ଭାବିନିଅ କି ମୁଁ ପୁରା ସମଘନ କରୁନି, ତମକୁ ଦେଖାଉଛି ଚିତ୍ର ଦ୍ୱାରା। ଗୋଟେ କାଠଖଣ୍ଡ ଅଛି ସମଘନ ଆକୃତିର, ସେ ଭିତରୁ ଗୋଟେ ବୃହତ୍ତମ ଗୋଲକ ବାହାର କଲା। ବୃହତ୍ତମ ଗୋଲକ ମାନେ କ'ଣ? ସେ ପୁରା ତାର ସବୁ ଲାଗିଥିବ, ତାର ସବୁ ଜାଗାକୁ ସେ ସ୍ପର୍ଶ କରିଥିବ, ହେଲା, ଏ ଟାଇପ୍ର। ତ ସେ ଯେଉଁ ସମଘନ ଥାଏ, ତା ବାହୁ ଯେତିକି ଗୋଲକର ବ୍ୟାସ ସେତିକି। ସେ ସମଘନ ବାହୁ ଯେତିକି ଗୋଲକର ବ୍ୟାସ ସେତିକି, ଠିକ ଅଛି। ତ ସେ କହୁଛି 7 ସେମି ଦୀର୍ଘ ବାହୁ ବିଶିଷ୍ଟ ସମଘନ ବାହୁ ଯଦି 7 ହେଲା, ତ ଗୋଲକର ବ୍ୟାସ 7 ହେଇଯିବ, ତା ବ୍ୟାସ କେତେ? 3.5 ହେଇଯିବ। ତ ଆନ୍ସର ତମେ ଫାଷ୍ଟ କ'ଣ ଲେଖିବ? ଲେଖିବ ସମଘନର ବାହୁ is equal to 7 ସେମି। ତାହେଲେ ଲେଖ ଗୋଲକର ବ୍ୟାସାର୍ଦ୍ଧ is କେତେ ହେବ? ତାର ଅଧା ହେଇଯିବ, ମାନେ 7/2 is equal 3.5 ସେମି। ସରିଲା, ଗୋଲକର ବ୍ୟାସାର୍ଦ୍ଧ ଜାଣିଦେଲ। ସେ କହିଛି କ'ଣ ନା ଗୋଲକର ଘନଫଳ। ତ କ'ଣ ଲେଖିବ ନା ଗୋଲକର ଘନଫଳ। ଗୋଲକର ଘନଫଳ is equal କ'ଣ ହେବ? ଫର୍ମୁଲା ଅଛି 4/3 pi r cube। 4/3 ମାନେ 4/3 into pi ମାନେ 2/7 into r cube, r 3.5, 3.5 into 3.5 into 3.5। ତ ଆନ୍ସର କ'ଣ ଆସିବ? 3.5 କୁ ତମେ ଭାଙ୍ଗିକି 7/2 କରିପାରିବ। 7/2 into 7/2 into 7/2 ରଖ କିମ୍ବା 3.5 କୁ ତିନି ଥର ଗୁଣନ କର। ଏଠି ଆନ୍ସର ହେଉଛି 538.51 divide by 3। ତ ଫାଇନାଲ ଆନ୍ସର ହେଲା 179.5। ଏତିକି ଘନ ସେମି, 179.5 ଘନ ସେମି ହେଉଛି ଏଇ ଗୋଲକର ଘନଫଳ। ଚલો ନେକ୍ସଟ ଏକ୍ଜାମ୍ପଲ ଦେଖିବା। ନେକ୍ସଟ 25, ସିଲିଣ୍ଡର ଆକୃତିର ଏକ ଜଳପାତ୍ରର ଭୂମିର ବ୍ୟାସ 10 ସେମି। ଏଥିରେ ଥିବା ଜଳରେ ସମାନ ଆକାରର 300ଟି ଛୋଟ ଲୁହା ଗୋଲି ବୁଡ଼ାଇ ଦେବାରୁ ଜଳସ୍ତର 2 ସେମି ଉପରକୁ ଉଠିଲା। ତ ପ୍ରତିଟି ଗୋଲିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଗୋଟେ ସିଲିଣ୍ଡର ଅଛି, ସେ ସିଲିଣ୍ଡରରେ କିଛି ଜଳ ଅଛି ଏବଂ ସେଥିରେ କ'ଣ 300ଟି ଛୋଟ ଲୁହା ଗୋଲି ବୁଡ଼ା ହେଲା ସେ ଭିତରେ। ତ ସେ କ'ଣ ହବ? ସେ ଲୁହା ଗୋଲି ଗୁଡ଼ିକ ତଳକୁ ଯିବ ଏବଂ ଜଳସ୍ତର କିଛି ଉପରକୁ ଉଠିବ। ତ ଜଳସ୍ତର ଯେତିକି ଉପରକୁ ଉଠିଲା ତାର ଆୟତନ ଯାହା, ସେ ସବୁଯାକ ଗୋଲିର ମିଶେଇକି ଆୟତନ ସେଇଆ ଆସିବ। ତ ଏଠି ପ୍ରଥମେ ଆମେ କ'ଣ କରିବା? ଜଳସ୍ତର କେତେ ଉପରୁ ଉଠିଛି ତାର ଆୟତନ ବାହାର କରିବା। ତ ଏଠି ସେ ଦେଇଛି କେତେ ସେମି ଉପରୁ ଉଠିଛି ବୋଲି, 2 ସେମି ଦେଇଛି। ଦେଖ 2 ସେମି ଦେଇଛି ନା। ତ ଏଇ ଯେଉଁ ସିଲିଣ୍ଡର ହବ, ଏଠୁ ତିନି ଆମେ ଯେଉଁ ସିଲିଣ୍ଡର ତିଆରି କରିବା, ସେ ସିଲିଣ୍ଡର ଉଚ୍ଚତା ହେଉଛି 2 ସେମି, ଉଚ୍ଚତା 2 ସେମି ଏବଂ ତା ବ୍ୟାସାର୍ଦ୍ଧ କେତେ ରହିବ? ଭୂମିର ବ୍ୟାସ 10 କହିଛି। ଭୂମିର ବ୍ୟାସ 10 ମାନେ ତାର ବ୍ୟାସାର୍ଦ୍ଧ ହେଇଯିବ 10 5, ଇଏ 5, ଇଏ ମଧ୍ୟ 5। ତମେ ସିଲିଣ୍ଡରର ବ୍ୟାସାର୍ଦ୍ଧ ଜାଣିଦେଲେ କ'ଣ 5 ମାନେ ଏଠୁ 5 ହେବ ଏବଂ ଏଠୁ 5 ହେବ, ହଁ ଦୁଇ ଭାଗ କରିଦିଅ, ଏପଟଟା 5 ସେପଟଟା 5। ତ ସିଲିଣ୍ଡରର ବ୍ୟାସାର୍ଦ୍ଧ ଆମେ ଜାଣିଦେଲେ, ହେଲା, ସିଲିଣ୍ଡରର ବ୍ୟାସାର୍ଦ୍ଧ ଏବଂ ଉଚ୍ଚତା ଜାଣିଦେଲେ। ତାପରେ ତାର ଆମେ କ'ଣ ଆୟତନ ସୂତ୍ର ପକେଇବା, ହେଲା। ଯେଉଁ ଏଇଠି ଯଦି ଜଳ ଅଛି ନା, ମୁଁ କଲର ଚେଞ୍ଜ କରୁଛି, ଏ ଜଳ 2 ସେମି ଉପରୁ ଉଠିଛି, ତାର ଆୟତନ ବାହାର କରିବାକୁ ପଡ଼ିବ। ତାର ଆୟତନ ପାଇଁ ଆମକୁ ବ୍ୟାସାର୍ଦ୍ଧ ଦତ୍ତ ଅଛି, ଉଚ୍ଚତା ଜଣା ଅଛି, ତ ଆରାମସେ ତାର ଆମେ ଆୟତନ ବାହାର କରିପାରିବା, ହେଲା। ତ ଚାଲ ପ୍ରଥମେ ମୁଁ ଷ୍ଟେପ୍ ୱାଇଜ୍ କରି କରି ଯାଉଛି। ଫାର୍ଷ୍ଟ ତମେ କ'ଣ ଲେଖିବ? ମନେକର ପ୍ରତି ଗୋଲିର ବ୍ୟାସାର୍ଦ୍ଧ, ଆନ୍ସରରେ ମନେକର ପ୍ରତି ଗୋଲିର ବ୍ୟାସାର୍ଦ୍ଧ, ମାନେ ଛୋଟ ଛୋଟ ଗୋଲି ପଡ଼ିଛି ନା, ତାର ବ୍ୟାସାର୍ଦ୍ଧ ହେଲା ସବୁ ସମାନ ଆକାରର। ତ ଗୋଲିର ବ୍ୟାସାର୍ଦ୍ଧ ଆମେ କ'ଣ 10 ସେମି ନେଇଗଲେ। ଗୋଲିର ଆକାର କେତେ? 10 ସେମି ନେଲେ। ତ ଆୟତନ କେତେ ହେଇଯିବ? ଆୟତନ କେତେ ହେଇଯିବ ନା 4/3 pi r cube, 4/3 pi r cube ହେଇଯିବ, ହେଲା। ଗୋଟେ ଗୋଟେ ଗୋଲିର ଆୟତନ କେତେ? 4/3 ପାଇ ଆର୍ କ୍ୟୁ ହେଇଯିବ। ତ 300ଟି ଗୋଲିର କେତେ ହେବ? 300ଟି ଗୋଲିର ଆୟତନ ର ସମଷ୍ଟି ଗୋଟାର 4/3 ପାଇ ଆର୍ କ୍ୟୁ, ତ 300 କେତେ ହେଇଯିବ? 300 ଗୁଣନ 4/3 ପାଇ ଆର୍ କ୍ୟୁ, 3 300 ଗଲେ କେତେ? 100, 100 ଚଉ 400, ତ 400 ପାଇ ଆର୍ କ୍ୟୁ। ଏତିକି ହେଉଛି କ'ଣ 300ଟା ଗୋଲର ମୋଟ ଆୟତନ, ହେଲା। ତାପରେ ଜଳସ୍ତର 2 ସେମି ଉପରୁ ଉଠିଛି, ଜଳସ୍ତର 2 ସେମି ଉପରକୁ ଉଠିଛି, ତ କ'ଣ ଲେଖିନା ବୃଦ୍ଧି ପାଇଥିବା ଜଳର ଆୟତନ ଲେଖ, ବୃଦ୍ଧି ପାଇଥିବା ଜଳର ଆୟତନ, ହେଲା, ଜଳର ଆୟତନ, ବୃଦ୍ଧି ପାଇଥିବା ଜଳ ଆୟତନ କେତେ ନା ଏତିକି ଅଂଶ, ତ ସେ ଗୋଟେ ସିଲିଣ୍ଡର, ସେ ସିଲିଣ୍ଡର ଆମେ ଜାଣିଛନ୍ତି ଆୟତନ ସୂତ୍ର କ'ଣ? ସିଲିଣ୍ଡରର ଆୟତନ ସୂତ୍ର କ'ଣ ନା ପାଇ ଆର୍ ସ୍କୋୟାର ଏଚ୍। ତ ପାଇ ଆର୍ ସ୍କୋୟାର ଏଚ୍, ପାଇ ମାନେ କ'ଣ 22/7, ଆର୍ ସ୍କୋୟାର ମାନେ କେତେ 5, ଏଚ୍, ଏଚ୍ ମାନେ କ'ଣ ଉଚ୍ଚତା 2 ସେମି ହେଲା, ଉଚ୍ଚତା କେତେ 2। ତ ଏଠି I think ତମେ ଆର୍ କୁ ରଖିଦିଅ ସେମିତି ହେଲା, ନାଇଁ ସରି, ଆମେ କ'ଣ କଲେ ପାଇର ମୂଲ୍ୟ ପକେଇବାନି, ପାଇକୁ ତମେ ପାଇକା ରଖିଦିଅ, ପାଇ ଇଣ୍ଟୁ ଆର୍ ସ୍କୋୟାର ମାନେ 5 ସ୍କୋୟାର ଇଣ୍ଟୁ 2। ତ କ'ଣ ଆସିବ, କ'ଣ ଆସିବ ଏଠି ପାଇକୁ ପାଇ ରଖ, 5 ସ୍କୋୟାର ମାନେ 25 ଇଣ୍ଟୁ 2 ମାନେ କ'ଣ ଆସିବ 25 ଦୁନେ 50, ତ 50 ପାଇ ହେଲା, ଏଟା କ'ଣ 50 ପାଇ। କିନ୍ତୁ ଏଠି ଆମର କ'ଣ ଆସିଥିଲା 300 ଗୋଲ ଆୟତନ କେତେ ଏତିକି ଆସିଲା। ତ ପ୍ରଶ୍ନ ଅନୁସାରେ ସେ ଦୁଇଟା ସମାନ, 300 ଗୋଲ ଆୟତନ ଯାହା ଜଳସ୍ତର ଆୟତନ ସେୟା, ତ 50 ପାଇ ଯାହା 400 ପାଇ ଆର୍ କ୍ୟୁ ସେୟା ଏକା ହେଲା, 50 ପାଇର ମୂଲ୍ୟଟା 400 ପାଇ ଆର୍ କ୍ୟୁ ସହିତ ସମାନ ନାଇଁ କି? ତମେ ଲେଖିପାରିବ ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଅନୁସାରେ କ'ଣ ଲେଖିବ କି 400 pi r cube is equal to pi 50 ବା 50 ପାଇ, ଦିପଟ ସାଇଡ୍ ପାଇ କି ପାଇ କଟେଇ ଦିଅ, ଆଉ କ'ଣ ରହିବ ନା r cube is equal to 50 by 400, 50 400 ମାନେ କ'ଣ 0 0 କୋଟି 5 40, ତ 1/8। ତାହେଲେ ଆର୍ କେତେ ଆସିବ ନା 1/8ର ଘନମୂଳ, ଘନମୂଳ ମାନେ କ'ଣ 1/2, 1/2 ମାନେ କ'ଣ 0.5। ତ ଆର୍ ଆମେ ନେଇଛନ୍ତି, ଆର୍ ସେମି ନେଇଛନ୍ତି ଗୋଟେ ଗୋଟେ ଗୋଲର ବ୍ୟାସାର୍ଦ୍ଧ, ତ କେତେ ଆସିଲା 0.5 ଆସିଲା। ଲାଷ୍ଟ ଲେଖିବ ଦେରଫୋର ପ୍ରତି ଗୋଲର ବ୍ୟାସାର୍ଦ୍ଧ is equal to 0.5 ସେମି ହେଲା। ପ୍ରତି ଗୋଲର ବ୍ୟାସାର୍ଦ୍ଧ କେତେ ଆସିଲା 0.5 ସେମି, କାରଣ 1/2 1/2 ମାନେ 0.5 ହେବ। ତ ଶେଷ ଉଦାହରଣ ଦେଖ, 20 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଅର୍ଦ୍ଧଗୋଲକ ଆକୃତିର ଏକ କାଠଖଣ୍ଡରୁ ବୃହତ୍ତମ ଗୋଲକଟିଏ କାଟି ନିଆଗଲେ ଅବଶିଷ୍ଟ କାଠର ଘନଫଳ ସ୍ଥିର କର। ଗୋଟେ 20 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଅର୍ଦ୍ଧଗୋଲକ ଆକୃତିର କାଠଖଣ୍ଡ ଅଛି, ଠିକ ଅଛି, ଅର୍ଦ୍ଧଗୋଲକ ଆକୃତିର କାଠଖଣ୍ଡ ଅଛି, ତ ଚିତ୍ର କ'ଣ କରିବ ସେ ଆମର ଏମିତି କିଛି ହବ ହେଲା, ଗୋଟେ ଅର୍ଦ୍ଧଗୋଲକ ନେଲେ ତ ଏଇଟା ତାର ବ୍ୟାସ କରିଦିଅ, ସେ ଭିତରେ ଗୋଟେ କ'ଣ ଅଛି ନା ଆମେ ସେଥିରେ ଆମେ ଗୋଟେ ଗୋଲକ ବାହାର କଲେ, ବୃହତ୍ତମ ଗୋଲକ, ତାମାନେ ସେ ତଳକୁ ପୁରା ସ୍ପର୍ଶ କରିବ, ଉପରୁ ଏମିତି ଯିବ। ଆରେ ରେ 1 ସେକେଣ୍ଡ ହେଲା। ତ ଯୋଉ ଗୋଲକ ହବ ନା ସେ କେମିତି ହେଇଥିବ, ବହୁତ ବଡ଼ ଗୋଲକ ନା, ତ ସେ ବି କହିପାରିବ ନା କୋଉଟା ବଡ଼ ଗୋଲକ ସବୁ ନା ଏମିତି ହେଇଥିବ। ତାମାନେ ସେ ଅର୍ଦ୍ଧ ଗୋଲକର ବ୍ୟାସାର୍ଦ୍ଧ ଯାହା ଏଇ ପୁରା ଗୋଲକର ବ୍ୟାସ ସେଇଆ, ବୁଝିପାରୁଛ ନା? ପୁରା ଗୋଲକର ବ୍ୟାସଟା ଅର୍ଦ୍ଧ ଗୋଲକର ବ୍ୟାସାର୍ଦ୍ଧ ସହିତ ସମାନ ହେଉଛି। ଓକେ, ତ ଏମିତି କିଛି ସିନ୍ ହେଉଛି ଏଠି, ମୁଁ ଡ୍ର କରିଦେଉଛି ଏଟାକୁ। ତ ଆନ୍ସର ଆମେ ଫାଷ୍ଟ କ'ଣ ଲେଖିବା, କ'ଣ ଲେଖିବା କି କାଠଖଣ୍ଡର ବ୍ୟାସାର୍ଦ୍ଧ ବା ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଲେଖିଦିଅ, ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ is equal to କେତେ 20 ସେମି। ତାପରେ ଲେଖ ବୃହତ୍ତମ ଗୋଲକର, ବୃହତ୍ତମ ସମ୍ପୂର୍ଣ୍ଣ ଗୋଲକର, ସମ୍ପୂର୍ଣ୍ଣ ପୂର୍ଣ୍ଣ ଗୋଲକର ବ୍ୟାସାର୍ଦ୍ଧ କ'ଣ ତାର ଅଧା ହେଇଯିବ, ଏଟା ଯଦି ପୁରାଟା 20 ହେଉଛି ତା ଅଧା 10, 20 ବାଇ 2 ମାନେ କେତେ ଆସିଲା 10 ସେମି। ଓକେ, ତ ତାକୁ ଆମେ କ'ଣ ଏଟା କ୍ୟାପିଟାଲ ଆର୍ ଦେଇଦିଅ, ଏଟା ତମେ ସ୍ମଲ୍ ଆର୍ ଦେଇଦିଅ ହେଲା। କ୍ୟାପିଟାଲ ଆର୍ 20, ସ୍ମଲ୍ ଆର୍ ହେଉଛି କେତେ 10, ମାନେ ପୁରାଟା ଯେ 20 ଆଉ ଏଇଠୁ ଏତିକି, ମାନେ ଏଇଠୁ ଦେଖୁଛ ନା ସେଟା କେତେ 10 ହେଲା। ସରିଲା ଏତିକି। ତାପରେ କାମ କ'ଣ ଆମର ନା ସେ କ'ଣ କହିଛି ଅବଶିଷ୍ଟ କାଠର ଘନଫଳ, ତ ଲେଖିଦିଅ ଅବଶିଷ୍ଟ କାଠର ଘନଫଳ, ଅବଶିଷ୍ଟ କାଠର ଘନଫଳ। ଅବଶିଷ୍ଟ କାଠ ମାନେ କୋଉଟା କହିଲେ ନା ପୁରା ଅର୍ଦ୍ଧଗୋଲକରୁ ହେଲା, ଯେ ଅର୍ଦ୍ଧଗୋଲକରୁ ଆମେ ଏଇ ଗୋଲକଟା କାଟି ବାହାର କରିଦେଲେ, ଆଉ ରହିଲା କୋଉଟା ଏଇ ଅଂଶ ରହିଲା, ଏପଟ ସାଇଡ୍ ଏ ଅଂଶ ରହିଲା, ଏପଟ ସାଇଡ୍ ଅଂଶ ରହିଲା, ତମେ ଆୟତନ ମାଇନସ୍ କରିଦେବା ଆଉ ହେଲା। ଆମେ କ'ଣ କରିବା ଆୟତନ ମାଇନସ୍ କରିଦେବା, କାର ଅର୍ଦ୍ଧଗୋଲକ ଆୟତନରୁ ସମ୍ପୂର୍ଣ୍ଣ ଗୋଲକ ଆୟତନ ମାଇନସ୍ କରିଦେବା। ତ ଅର୍ଦ୍ଧଗୋଲକର ଆୟତନ ସୂତ୍ର କ'ଣ 2/3 ପାଇ କ୍ୟାପିଟାଲ ଆର୍ କ୍ୟୁ ମାଇନସ୍ ଏ ସମ୍ପୂର୍ଣ୍ଣ ଗୋଲକ ଯେଉଁ ଅଛି ତାର କ'ଣ ନା 4/3 ପାଇ ସ୍ମଲ୍ ଆର୍ କ୍ୟୁ, ଏତିକି। ଆଉ ଆକୁ ବାହାର କର ତମ ଆନ୍ସର ହେଇଯିବ। ତ 2/3 ଲେଖ, 2/3 ପାଇକୁ ପାଇ ରଖ, 2/3 ପାଇ, ଏଠି କ'ଣ କରିବ ନା r cube minus small r cube କରିଦିଅ, କମନ୍ କାଢ଼ିଦିଅ। ତ 2/3 ତ ପାଇର ମୂଲ୍ୟ ପକ 3.14 ଦେଇଛି, ସେ ପାଇର ମୂଲ୍ୟ 3.14 ଦେଇଛି ନା, ତ 3.14 ଗୁଣନ R cube minus R cube। R cube ମାନେ କ'ଣ? କ୍ୟାପିଟାଲ ଆର୍ ହେଉଛି 20, ତ 20ର ଘାତ 3 ମାନେ କ'ଣ? 8000 ଆସିବ। ମାଇନସ୍ 10, 10ର 3 ମାନେ କ'ଣ? 1000 ହେଲା। ସରି, ଏଠି ଆମର ଆର୍ କ୍ୟୁ କେମିତି ବାହାରିବ? ଯଦି ଟୁଟା କମନ୍ ବାହାରିଛି, ଟୁ ଆର୍ କ୍ୟୁ ରହିବ ନା ଏଠି, ଆଉ ଟୁ ଆର୍ କ୍ୟୁ ରହିବ, କାହିଁକିନା ଟୁ କମନ୍ ବାହାରିଛି ନା। ଫାର୍ଷ୍ଟରେ ହେଲେ ପାଇ ଆର୍ କ୍ୟୁ ଠିକ୍ ଅଛି, ସେକେଣ୍ଡ ଫୋର୍ ଥିଲା, ଏଠି ଟୁ କମନ୍ ହେଲା, ଟୁ ରହିବ, ତ two R cube। Two R cube ମାନେ କ'ଣ? ଆର୍ କ୍ୟୁ ହେଉଛି 10ର ଘାତ 3 ମାନେ 1000, ତାକୁ ଦୁଇ ଗୁଣ କଲେ 2000 ହେବ। ତ ଏବେ ନେକ୍ସଟ 2/3 into 3.14 into 8000, 2000 ଗଲା, ରହିଲା 6000। ଆକୁ ସମାଧାନ କରିବ, କଟାକଟି କରିବ, ତମ ଆନ୍ସର ଆସିବ କେତେ? 12,560 ଆସିବ, 12,560 ଘନ ସେମି। ଏଇଟା ହେଉଛି ତମର ଫାଇନାଲ ଆନ୍ସର। ବୁଝିଲ? ମାନେ ଆମେ ଅର୍ଦ୍ଧ ଗୋଲକରୁ ସମ୍ପୂର୍ଣ୍ଣ ଗୋଲକ ଆୟତନ ମାଇନସ୍ କଲେ ଆଉ ଜଣାପଡ଼ିଲା କି ଅବଶିଷ୍ଟ କେତେ କାଠ ବାକି ଅଛି, ସେ କାଠର ଘନଫଳ। ତ ବାସ୍, ଆମର ଗୋଲକ ପାଠ ପୁରା ସରିଯାଇଛି। ସିମ୍ପଲ୍ ୱେରେ ମୁଁ ତୁମକୁ ବୁଝି ବୁଝି ଗଲି। ବହିରେ ବହୁତ କିଛି ଉଦାହରଣ ଗୁଡ଼ିକ ନା ଷ୍ଟେପ୍ ବେଶୀ ଲେଖା ହେଇଛି, ବଟ୍ ମୁଁ ତୁମକୁ ଇଜିଏଷ୍ଟ ୱେରେ ବୁଝେଇଛି। ତ I Hope ସମସ୍ତେ କ୍ଲିୟର ବୁଝିସାରିଥିବ ଏବଂ ଆସନ୍ତାକାଲି ୟାର ଆମେ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଡିସ୍କସନ୍ କରିବା। ବଟ୍ ତମ କାମ ହେଉଛି ତୁମେ ସବୁଯାକ ଫର୍ମୁଲା ଗୁଡ଼ିକ ମନେ ରଖିଦିଅ ଆଉ ବୁଝିଦିଅ ଭଲରେ। ତା ସହିତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଯାଇକି ସମସ୍ତେ ଜଏନ୍ କରିନେବ, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 10th class, ଏମିତି ସର୍ଚ୍ଚ କରିବ, ତାହେଲେ ବି ତୁମମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଓକେ, ତ ଚାଲ କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା ଏବେ। Thank you.